ଦୀର୍ଘ 2 ଘଣ୍ଟା ଯାତ୍ରା କରିବା ପରେ ଆସି ପହଞ୍ଚି ଯାଇଛି ମୋ ପ୍ରେମିକା ଗାଁର ପାଖ ଗାଁରେ। ଆଉ ଅଳ୍ପ ସମୟ ପରେ ମୋ ପ୍ରେମିକା ଗାଁରେ ପହଞ୍ଚିବି। ସେଠି ମୁଁ ପ୍ରେମିକା ଗାଁର ସବୁ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଅଙ୍କା ବଙ୍କା ରାସ୍ତା, ମନ୍ଦିର, ମଠ, ଖେଳ ପଡ଼ିଆ, ମୋ ପ୍ରେମିକା ଗାଁର ସ୍କୁଲ, କଲେଜ, ଯେଉଁଠି ସେ ପାଠ ପଢ଼ୁଥିଲା, ସେଇ ନଳକୂପ ଯେଉଁଠି ପାଣି କାଖେଇକି ସେ ଗରାରେ ନିଏ ଘରକୁ, ଏସବୁ ଦେଖେଇବି ମୋ ପ୍ରେମିକା ଗାଁ। ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଯାଇ ପହଞ୍ଚିକି ସବୁ ଦେଖାଉଛି।
अभी मजा आएगा ना भिड़ो।
ମତେ ଭଲ ଲାଗେ ମୋ ପ୍ରିୟା, ମତେ ଭଲ ଲାଗେ ମୋ ପ୍ରିୟା।
ଏଇଟା ହେଉଛି ମୋ ପ୍ରେମିକା ଗାଁର ଖେଳ ପଡ଼ିଆ। କେଡ଼େ ସୁନ୍ଦର ଖେଳ ପଡ଼ିଆ, କେଡ଼େ ବଡ଼ ଖେଳ ପଡ଼ିଆ ଦେଖନ୍ତୁ।
ଯାହାକୁ ମୁଁ ପ୍ରେମ କରେ, କହିବିନି ତାର ନାଁ, ଭୁଲ ମତେ ବୁଝିବନି।
ଏଇଟା ହେଉଛି କଲେଜ। ଏଇଟା ମୋ ପ୍ରେମିକା ଗାଁର କଲେଜ।
ଏତିକି ମୁଁ କହିଦେଲି, ମୋ ହୃଦୟ ତା ଗାଁ, ମିଛ ବୋଲି ଭାବିବନି। କେବେ ଉଡୁଛି, କେବେ ପଡୁଛି, କେବେ ଚାଲୁଛି, କେବେ ଝୁଣ୍ଟୁଛି, ଉଡ଼ିବା।
ଏ ପାଣିରେ ଏମିତି କ'ଣ ହଉଛି ଗୋଳିଆ ପାଣିରେ? ଆରେ, ପାଣିକି କିରେ ଅସନା କରି କ'ଣ ଗାଧଉଛ? ଆରେ, ଏ ପାଣି ଗୋଳିଆ କାହିଁ କରୁଛ? ପହଁରା ପହଁରା ଶିଖିଛ ସବୁ? ଏଇ ପହଁରା ଶିଖିଛୁ? ଏଇଟା ଆରମ୍ଭ, ମୋ ପ୍ରେମିକାର ଗାଁ ଏଇଠୁ ଷ୍ଟାର୍ଟ। ଏଇଟା ହେଉଛି ହନୁମାନ ମନ୍ଦିର। ଏଇଟା ଦେଖିଲେ, ଏଇଟା ହେଉଛି କଲେଜ। ଦେଖିଲେ କଲେଜ। ଏଇଟା ଆସିବେ ଦେଖିବେ ଆପଣ ସ୍କୁଲ ଦେଖିବେ ଆଗଟା। ହଁ ବା। ନାଚ ପ୍ରାକ୍ଟିସ୍ କରୁଛ? କ'ଣ ନାଚ ଶିଖୁଛ ନା କ'ଣ? ହଁ, ଏଇଟା ହେଉଛି ମୋ ପ୍ରେମିକାର ସ୍କୁଲ। ଛୋଟବେଳେ ଏଇ ସ୍କୁଲରେ ପଢ଼ୁଥିଲା। ସେତେବେଳେ ମାତ୍ର ଏତେ ଘର ନଥିଲା। ସେ ପିଲାବେଳେ ପଢ଼ିଲା ବେଳେ ଏଇ ଘରଟାରେ ପଢ଼ୁଥିଲେ ସେ।
81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99।
ଚୋର କିଏ? ଚୋର କରୁନା।
ଚୋର କିଏ ହେଇଥିଲା? ଏତେ କିଏ ହେଇଥିଲା?
ହେଇଥିଲା ସିଲୁଆ।
ସିଲୁଆ ଚୋର।
ସିଲ ଚୋର।
ଚୋର ସିଲୁଆ।
ହିସାବ ମାଗି, ହିସାବ ମାଗି।
ହିସାବ ଦେ, ହିସାବ ଦେ, ହିସାବ ଦେ, ହିସାବ ଦେ।
ପୂଜା ମାଉସୀ, ପୂଜା ମାଉସୀ।
କାନ୍ଧ ଉପରେ ହାତ ପକାଉ, କାନ୍ଧ।
ହେଲା, ପୂଜା ମାଉସୀ।
ଚୋର କଣ? ଆଉ କିଏ କଣ ଏଠି କଥା ହେଇଗଲା?
ଏ, ତାକୁ ଆଗେ ଧପା ଦିଅ, ଆଗେ ତାକୁ।
ସେ ସତର ପିଲା ତାକୁ ବାବା। ଆରେ ଛକୁର, ଛକ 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 ଛକ, ର ତୁ ଗଣିଛୁ, ଗଣୁଛୁ।
ତମେ ବି ଛକ।
ପାଇବ ତୁ ସିଆଡ଼େ ଯାଉନୁ, ସେ ମତେ ପାଇବ ନା।
ଛକିଛ ଏଇଠି ହଉ।
ତୁ ଚୋର?
ହଁ।
ମତେ ତ କାହିଁକି ଧରୁନୁ? ଆରେ, ମତେ କଣ ଧରିଲୁ ନା? ତିନି ଏକ କିଏ? ଏକ ଧରା ପଡିଛୁ ତୁ। ମୁଁ ତାହେଲେ ରହିବିନି ନା? ହଁ, ଠିକ ଅଛି।
ଇଏ କିଏ ଭିତରେ ବସି ଚୋର କରିଦବ।
ସେ ଟୋକା ଇଏ ଛାତରୁ ସେ ଛାତରୁ ଡେଉଁଛି ମାଙ୍କଡ଼ ଭଳିଆ। ଏଇ ହଁ। ହଁ।
ପାଇପ୍ ଭାଙ୍ଗି ଦେଇଛୁ, ପାଇପ୍ ଚୁନା।
କଣ ଦେଇ ଭାଙ୍ଗି ଦେଇଛ?
ପାଇପ୍ ଭାଙ୍ଗି ଏକା ବିଧାରା ଭାଙ୍ଗି ଦେଇଛୁ।
ଭାଙ୍ଗିଦେଲ। ଧରା କ୍ୟାମେରାରେ ସତ ମାନୁଛ, ଧରା ପଡେ ଦବ ପଇସା।
ହିସାବ ଦିଆହବ।
ହଉ, ହିସାବ ଦେବ, ଚାଲ। ହିସାବ ଦେ, ଚୋର ହିସାବ ଦେ।
ମାଗିଲେ ମୁଁ ଦେବି ନା? ମାଗୁନୁ। କାନ୍ଧରେ ହାତ ରଖ।
ଚାରି। ଚାରି। ପୂଜା।
କହୁନା କହୁନା।
ଚାରି ଇଏ ମୁଁ ହଉଛି କେତେ? ଚାରି। କିଏ ଚାରି? ମୁଁ ପାଞ୍ଚ, ତାକୁ କହିଲେ ଛଅ ବେ।
ତୁ ଚାରି।
ଆକୁ ଛଅ କହିଲେ।
ଚୋର। ଆକୁ ତ କହିଲୁ ପାଞ୍ଚ। ଇଏ ତ ତିନି।
ଏ ପୂଜା ମାଉସୀ କୁଆଡ଼େ ଯାଉଛ? ଚୋର କିଏ ହେଲା? ଚୋର କିଏ ହେଲା? ଆବେ ଚୋର କିଏ ହେଲା କହୁନା? ପୂଜା କିଏ? ମୁଁ କିଏ? ସେ ପୁଣି ଚୋର ହେଇଗଲା। ତୁ ଚୋର ରେ, ମୁଁ ଛକିଲି। ହଉ, ସିଏ କିଏ? ହଁ, ମୁଁ ବା ସିଏ ମତେ ପାଇବ, ସିଏ ଖୋଜିଲେ ମତେ ପାଇବନି। କୋଉଠି ଲୁଚିଆ, କୋଉଠି ଲୁଚିଆ?
ସେପଟେ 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 ଲୁଚିଛୁ।
ନା ନା, ମୁଁ ଗୋଟେ ରହିବି, ସେ ପାଇବନି।
ମୁଁ କହିଦେବି ତମେ ଏଇଠି ଲୁଚିଛ।
ତୁ ତ ସେଠି ଛିଡ଼ା କ୍ୟାମେରା କଲେ ସେ ଦେଖିଦବ। ତୁ ସାଡେ ସାଡେ ଯା, ସାଡେ ଯା, ସିଆଡ଼େ ଯା, ସେ ପାଇବ।
ତମେ ଶେଷରେ ବାହାରିକି ଧୋପା କହିବ ହେଲା। କହିସାରିଲାଣି। ଆରେ ଭାଇ କୁହ ଭାଇ।
କଣ କହିଲା କୁହ?
କହିଲା ଇଏ ଚାରି। ମୁଁ କହିଲି ଭାଇ କୁହ, ଭାଇ ଚାରି।
ସେ ଦେଖିଦେଲା ମତେ, ଦେଖିଦେଲା।
ହଁ, ସେ ଦୂରରୁ ଥାଇ କହୁଛି ଇଏ ଚାରି।
ସେ କଣ ଆଇଲାଣି ଦୌଡ଼ି? ବେଲ କାଇଁ ଆରେ?
ଏଇ ଗଛଟା ତ, ଏଇ ଗଛଟା ନ।
ବେଲ ଆଗେ କାଇଁ ଆଗେ?
ହଁ, ଏଇ ଗୋଟେ ହେଇଛି।
ଗୋଟେ ବେଲ ଏଇ, ଆଉ ଗୋଟେ ଦିଟା ହେଇଛି। ଏ ଚଢୁ ଇଏ ଚଢେ ନା ରେ।
ଉପରେ ଗଦା ହେଇଛି। କଞ୍ଚା ବେଲ ପାଚିଲା ବେଲ, ପାଚିଲା ଖାଇ।
ଏ ରେଜଲ୍ଟ ବହୁତ ହେଇଗଲା, ବଢିଆ।
ବେଲ ଖାଇଲି କଞ୍ଚା ବେଲ ଦେଖି, କଞ୍ଚା ବେଲ।
କାହା ଝିଅର?
କଞ୍ଚା ବେଲ।
ସେ ଦୌଡୁଛି କଣ ପାଇଁ? ଠାକୁର ଭଲ କରିବ ଠାକୁର।
ହଁ ଭାଇ, ଅଧା ପାଚିଲା କଞ୍ଚା ବେଲ। ପୁରା କଞ୍ଚା ବେଲ। ରାକ୍ଷସ ମଞ୍ଚା ଦେଖିନି ମଞ୍ଚା କି
ବହୁତ ମସ୍ତି ହେଇଗଲା, ଏବେ ଘରକୁ ଯିବା।
ମୋ ପ୍ରିୟା ବାଡ଼ିରେ ସପୁରୀ ଗଛ, ଏସବୁ ସେ ଲଗେଇଛି ନିଜେ ତା ହାତରେ। ତାର ଗଛ ଲଗେଇବାରେ ବହୁତ ସଉକ ତ। ଏଇଟା ହେଉଛି ଘଷି ଗଦା। ଏଇଟା ଗଦା କରିକି ରଖାଯାଏ, ବର୍ଷା ଦିନରେ ଏଇଟା ଜାଳ ରୂପେ ବ୍ୟବହାର କରାଯାଏ। ମାନେ ଗୋରୁଙ୍କ ଦ୍ୱାରା ମଣିଷ କେତେ ଉପକୃତ ହୁଏ। ଗୋରୁ ଦ୍ୱାରା ହଳ, ବିଲ ଚାଷ କରାଯାଏ। ଏଇ ଦେଖ, ଏଇ ଘଷି, ଏଇ ଘଷିଟା ବର୍ଷ ସାରା ଜାଳ ଯିବ। ଏଇ ଗୋଟେ ସାଇତି ଗୋଟେ ଗଦା କରି ରଖାଯିବ। ଏଇଟା ଗୋଟେ ମେଞ୍ଚା କରି ଆଗେ ପଡ଼ା ହବ ଖରାରେ। ଖରାରେ ଶୁଖିଗଲା ପରେ ଗୋଟେ କେକ୍ ଟାଇପ୍ର ପିଠା ଭଳିଆ ବଡ଼ଟେ, ତାକୁ ନେଇକି ଜଳା ହବ। ଏଇଟା ବଢ଼ିଆ ପାଉଁଶ ହେଲା, ପାଉଁଶରେ ଦାନ୍ତ ଘଷନ୍ତି ଲୋକ। ଆଉ କ'ଣ ହବ? ହଁ, କଂସା ବାସନ ମଜା। ଆମେ ତ ସାବୁନ ମାଜୁଛେ, ସେତେବେଳେ କଂସା ବାସନ ମଜା ହେଇছে ପାଉଁଶରେ। ଗୁଣ୍ଡ ଭଳି ମଜା ହଉଛି। ତାପରେ ଦାନ୍ତ ଘଷା ହୁଏ, ଦାନ୍ତ ସଫା ରଖେ। ଗୋବରଟା କେତେ ଉପକାର ଆସେ ଲୋକମାନଙ୍କର। ଘର ଦ୍ୱାର ଲିପା ହୁଏ, ପବିତ୍ର ପାଣି ପକାଯାଏ।
ଏ ଜିନିଷଟା ପବିତ୍ର।
ହୁଁ, ଏ ଜିନିଷଟା ପବିତ୍ର। ଏ ପାଖରେ ପୁରା ହାତ ପାଇଯିବ ଆମ୍ବ। ମୋ ପ୍ରିୟା ଗାଁରେ ଆମ୍ବ ଗଛ। ଏଇଟା ହେଲା ଲଙ୍ଗଳ। ଦୁଇଟା ବଳଦକୁ ଏକାଠି କରିକି ବିଲ ହଳ କରନ୍ତି, ଚାଷ କରନ୍ତି। ଚଷା ଭାଇ ଚାଷ କରି ଏଇ ଲଙ୍ଗଳରେ। ଏ ଲଙ୍ଗଳ ଏବେ ଲୋପ। କାହିଁକି ନା ଏ ଲଙ୍ଗଳ ଏବେ ଲୋପ ହେଇଗଲାଣି। ଏହାର କାରଣ ହେଉଛି ଟ୍ରାକ୍ଟର। ଲୋକମାନେ ଟ୍ରାକ୍ଟର ହଳ କଲେ ଆଉ ଲଙ୍ଗଳ କ'ଣ ଆବଶ୍ୟକ? ଏଟା ଲଙ୍ଗଳ, ହଳ ଲଙ୍ଗଳ ଏଇଟା। ଏଇଟାକୁ ହଳ କରାଯାଏ। ଏଇଟା ବହୁତ ଲୋକ ଜାଣିନଥିବେ ଏଇଟା କ'ଣ। ଏ ବହୁତ ଲୋକ ନୁହଁ, ଗୋଟେ ଏବେକା ପିଲା ସବୁ ଜାଣିନଥିବେ। ଏଇ ଛୋଟ ଛୋଟ ପିଲା, ଏଇ 20-22 ବର୍ଷ ପିଲା ଜାଣିନଥିବେ। ଏମିତି ଏଇଟା ଧରା ହବ, ବଳଦ ସେଇଟାକୁ ଟାଣିବ ସେମିତି ଆଗକୁ ଆଗକୁ, ଏ ମାଟି ସବୁ ଖେଳେଇ ଖେଳେଇ ଯିବ, ତାପରେ ହଳ ହବ। ଲଙ୍ଗଳ ତା ସାଙ୍ଗରେ ଅଛି ଜୁଆଳି, ମହି, ଏସବୁ କରନ୍ତି। ଏ ତ ଆଉ ନାହିଁ ଏବେ, ଏସବୁ ଲୋପ ଲଙ୍ଗଳ। ଏଇଟା ହଉଛି ମୋ ପ୍ରେମିକାର ବାପା କରିଥିବା ଗୋଟେ ଜମି ଜଗିବା ଘର। ଚାଷ କରିକି ଥକି ପଡ଼ିଲେ ଏ ଜାଗାରେ ଟିକେ ରେଷ୍ଟ ନିଅନ୍ତି, ଆଉ ବର୍ଷା ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଆ ଭିତରେ ଲୁଚି ଯାଆନ୍ତି ଆଉ ଫସଲ ଜଗନ୍ତି। ଦେଖିବା ଏ ଘର ଭିତରୁ ଯାଇ କ'ଣ ଅଛି। Difficult, difficult, difficult. Hey. ଏଟା ବହୁତ ବେତାଳିଆ ଜାଗାଟା। ଏଇଟା ଗୋଟେ ଜିନିଷ ଅଛି, ଦେଖିବା। ଏଟା ଶେଣି, ଏଟା ଶେଣି କହନ୍ତି ଏଟାକୁ। ପାଣି ବୁହା ଏଥିରେ ରଖିଦବା। ଏ ଲେମ୍ବୁ ଗଛ ହେଇଛି ନା କୋଉ?
ବେପାର ହଉଛି ନାଇଁ? ହେଇଛି ସବୁ ଗଛର ଡାଳରେ ଭେଣ୍ଡି, ପୋଇ କେତେ ଲେଖା ହେଇଛି। ଆରେ, ଏ ତ ହାଟ କରୁଥିବେ। ଚାଷ ଅଛି ଯାହାର, ବାସ ଅଛି ତାହାର, କଥାରେ କହନ୍ତି। ମୁଁ ଦେଲେ କ୍ଷୀର, ତମେ ଦଉଥିଲ କୌଣସି ଗୋଟେ ମାନେ ଧାନ ଟିକେ ଦଉଥିଲ। ପରସ୍ପର ଯୋଉ ଦବା ନବା ସିଷ୍ଟମ ଥିଲା, ତା ଦେହରେ ସେ ପକେଇ ଦେଇଛନ୍ତି ଔଷଧ।
ଔଷଧ ସ୍ପ୍ରେ କରିଦେଲେ ଘାସ ତ ମରିଯିବ ଆଉ ଗଛ।
କେତେ ଏଇ ମାନେ ପରିଶ୍ରମ ଏଇଥିରେ ଲାଗିଛି ଏ ଫଳ ଫଳେଇବାକୁ, ନୁହଁ କି? ଦୁନିଆରେ ଯେତେ କଠିନ ପରିଶ୍ରମ ଅଛି, ସବୁଠାରୁ ଏଇ ଚାଷ କାମ। ଏ କୃଷକର ମହତ୍ଵ ବୁଝିଛି। ବଢିଆ ହେଇଛି। ଏଟା ହଉଛି ମୁଗ। ମୁଗ ଉଡଉଛି ଗୋଟେ ଛୋଟ ଝିଅଟି, ଚାଷ କରୁଥିଲେ, ମୁଗ ଉଡଉଛି। ଉଡା ଉଡା ଉଡା। ବିରି ଏଇଟା। ଆଉ ବିରି ହଉ ମୁଗ ହଉ ତ ଉଡା ହଉଛି। ଆଉ ମୁଁ ଆଡେ ତତେ ଆସ ଦେଇଛି। ଆରେ ଏମିତି ହବ, ଏମିତି ଛିଡ଼ା ଭଲ। ଆଉ ଥରେ ତ ଉଡା ହବ ନା। ଏଇଟା ହଉଛି କୁଲା, ଏଇଟା ବାଉଁଶ ତିଆରି। ଏବେ କିନ୍ତୁ ଆଉ ବାଉଁଶ କାରିଗର ନାହାନ୍ତି, ପ୍ଲାଷ୍ଟିକ ତିଆରି। ହଉଛି ହଉଛି, ଦିଅ। ପବନ ହେଲା ମାନେ ଉଡ଼େଇ ନେଇଯିବ। ଲଙ୍କା ତୋଳା ହେଇଛି ତ, ବହୁତ ପାଚିଛି ଲଙ୍କା ତୋଳି।
ମୋଡ଼ିକି ଛିଡ଼ା।
ଛିଡ଼େ। ବର୍ଷା ଦିନେ ଆମର ବାଡ଼ିରେ ଭେଣ୍ଡି ହୁଏ। ଏଠି ତ ବିଲରେ ଭେଣ୍ଡି ହୋଇଛି, ବାଡ଼ିରେ ଭେଣ୍ଡି ହୁଏ। ଏ ଭେଣ୍ଡିକୁ ଆମର ଧାନ ଉଷା ହଉଥିବ, ଏ ଧାନ ଅନୁସାରେ ଏ ଭେଣ୍ଡିଟାକୁ ଦିଆଯିବ। ସିଝିଯିବ ପୁରା ଧାନ ଅନୁସାରେ, ଯୋଉ ଟେଷ୍ଟ ଲାଗିବ ଖାଇବାକୁ ନୁହଁ। ରସୁଣ ଲଙ୍କା ଦଳି ଦେବୁ, ଯୋଉ ଟେଷ୍ଟ ଆଉ ସେ ଅଛି।
ଝିଅ କହୁଛି ତା ଭାଉଜ,